ନବବର୍ଷ ଆଗମନରେ କିଛି ଏଭଳି ମହତ ଉଦ୍ଦେଶ୍ୟ ନେଇ ଭିନ୍ନ ଏକ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ନିଃସ୍ୱାର୍ଥ ସେବା ସଙ୍ଗଠନ। ଏହି ସେବା ସଙ୍ଗଠନ ତରଫରୁ ଶେଷ ପରିଚୟ ବୃଦ୍ଧାଶ୍ରମ ପାଣିକୋଇଲି ଯାଜପୁର ଠାରେ ନୂଆ ବର୍ଷ ପାଳନ କରାଯାଇଛି ଏବଂ ଗୋଟେ ମାସ ପାଇଁ ରେସନ ସାମଗ୍ରୀ ସହିତ କିଛି ବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଛି। ସଭାପତି ବିଶ୍ୱରଞ୍ଜନ ସାହୁଙ୍କ ସହିତ ଏମଡି ପାରଭେଜ ଆଲାମ ଖାନ, ଚନ୍ଦନ ସତ୍ୟପ୍ରକାଶ ଦାସ, ରୁଦ୍ର ପ୍ରସାଦ ପତି, ଜ୍ୟୋତି ପ୍ରକାଶ କର, ପ୍ରିୟବ୍ରତ ପଣ୍ଡା, ସ୍ଥଳୟ ସାହୁ, ସୁବ୍ରଜିତ ଦାସ, ଚିନ୍ମୟୀ ସାହୁ, ଜଗନ କୁମାର ମଲ୍ଲିକ, ଅକ୍ଷୟ କୁମାର ବରାଳ, ସୂର୍ଯ୍ୟ ପ୍ରତାପ ଦାସ ଏବଂ ଅନିରୁଦ୍ଧ ବେହେରା ରହି ଏହି କାର୍ଯ୍ୟରେ ବେଶ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।